ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ରାଜସ୍ଥାନ ବିଧାନସଭା ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକ, ସାମିଲ ହେଲେ ସଚିନ ପାଇଲଟ। ସେପଟେ ଅନାସ୍ଥା ପ୍ରସ୍ତାବ ପାଇଁ ବିଜେପିର ରଣନୀତି। ସୁଶାନ୍ତ ସିଂ ମୃତ୍ୟୁ ମାମଲା ସୁପ୍ରିମକୋର୍ଟରେ ଜବାବ ରଖି ସିବିଆଇର ଯୁକ୍ତି, ମୁମ୍ବାଇ ଟ୍ରାନ୍ସଫର ନ ହେଉ ମାମଲା। ପୂର୍ବରୁ ରିୟାଙ୍କ ଆବେଦନ ଉପରେ ଜବାବ ରଖିଥିଲେ ବିହାର ସରକାର। ଏପଟେ ସୋସିଆଲ ମିଡିଆରେ ଭଉଣୀ ଶ୍ୱେତାଙ୍କ କ୍ୟାମ୍ପେନ୍। ଦେଶର ଟ୍ୟାକ୍ସ ବ୍ୟବସ୍ଥାରେ ଆଉ ଏକ ସଂସ୍କାର, ସ୍ୱଚ୍ଛ କର ବ୍ୟବସ୍ଥା ସଚ୍ଚୋଟକୁ ସମ୍ମାନ ପ୍ଲାଟଫର୍ମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରଳୀକରଣ ହେବ ଟ୍ୟାକ୍ସ ଆଦାୟ ବ୍ୟବସ୍ଥା। କରୋନାର ପୁଣି ରେକର୍ଡ, ଦେଶରେ ଗୋଟିଏ ଦିନରେ ସର୍ବାଧିକ 66,999 ସଂକ୍ରମିତ। ଏପଟେ ରାଜ୍ୟରେ ମୃତ୍ୟୁର ନନଷ୍ଟପ୍ ଟ୍ରେଣ୍ଡକୁ ନେଇ ଟେନସନ୍। ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କର ସୂଚନା, ଗଞ୍ଜାମ ପରେ ଖୋର୍ଦ୍ଧା ଭଳି ଅନ୍ୟ ଜିଲ୍ଲାରେ ମଧ୍ୟ ହେବ ପିକ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଗିରଫ ହେଲେ ସ୍ୱତନ୍ତ୍ର ସଚିବ ଅଜୟ ଦାସ। ସେପଟେ ମହିଳା ସହକର୍ମୀଙ୍କୁ ଅସଦାଚରଣ ମାମଲାରେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ ଅବସର। ଏବଂ ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ସ୍ଥିତି। ମାଥିଲି ଏବଂ କାଲିମେଳା ବ୍ଲକର ବହୁ ସ୍ଥାନରେ ରାସ୍ତା ଏବଂ ପୋଲ ଉପରେ ପାଣି, ଯୋଗାଯୋଗ ବ୍ୟାହତ। ଏପଟେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର, ମାଲକାନଗିରି ସହିତ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତାକାଲି ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଅଧିବେଶନରେ କଂଗ୍ରେସର ରଣନୀତି କ'ଣ ରହିବ ସେ ନେଇ କଂଗ୍ରେସ ବିଧାୟକ ଦଳ ବୈଠକ ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ସହିତ ସଚିନ ପାଇଲଟ ବି ସାମିଲ ହୋଇଛନ୍ତି। ପ୍ରାୟ ଏକ ମାସ ପରେ ସଚିନ ପାଇଲଟ ଏବଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସାମ୍ନାସାମ୍ନି ହୋଇଥିଲେ। କଂଗ୍ରେସ ବିଧାୟକ ଦଳ ବୈଠକ ପୂର୍ବରୁ କଂଗ୍ରେସ ପକ୍ଷରୁ ବିଧାୟକ ଭଁରଲାଲ ଶର୍ମା ଏବଂ ବିଶ୍ୱେନ୍ଦ୍ର ସିଂଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା। ବୈଠକରେ ଯୋଗଦେବାକୁ ବିଦ୍ରୋହୀ ବିଧାୟକମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏପଟେ କରୋନା କଟକଣାକୁ ନଜରରେ ରଖି ବିଧାନସଭା ଅଧିବେଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବିଧାୟକଙ୍କୁ ମାତ୍ର 2 ଜଣ ସହାୟକ ନେବାକୁ ଅନୁମତି ମିଳିବ। ସମସ୍ତଙ୍କୁ ପ୍ରବେଶ ପଥରେ ସ୍କାନିଂ ବି କରାଯିବ। ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ରାଜସ୍ଥାନ ବିଜେପି ବିଧାୟକ ଦଳର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଏଥିରେ ଗେହଲଟ ସରକାରଙ୍କୁ ଘେରିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ବିଜେପି ଏବଂ ଅନ୍ୟ ସହଯୋଗୀ ଦଳ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯିବ ବୋଲି ରାଜସ୍ଥାନ ବିଜେପିର ମୁଖ୍ୟ କହିଛନ୍ତି।
लोग भी पूरे तरीके से तैयार हैं अविश्वास प्रस्ताव लाने के लिए, क्योंकि ये सरकार हो सकता है कल सिर गिना दे, लेकिन मुझे लगता है कि जनता की नज़रों में इस सरकार का जनमत गिर चुका है और इसका बहुत लंबा भविष्य नहीं है। नैतिक रूप से सरकार हार चुकी है। सरकार को पूरे तरीके से जनहित के मुद्दों पर घेरेंगे, ऐसी हमारी पूरी तैयारी है।
ଦେଶର ଟିକସ ବ୍ୟବସ୍ଥାରେ ସୁଧାର ଆଣିବାକୁ ଟିକସଦାତାଙ୍କ ପାଇଁ ନୂଆ ନିୟମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଆଜି ଟ୍ରାନ୍ସପରେଣ୍ଟ ଟ୍ୟାକ୍ସେସନ ଅନରିଂ ଦ ଅନେଷ୍ଟର ଲୋକାର୍ପଣ କରିଛନ୍ତି।
Landmark day in the history of tax administration, objective and a just system.
ଏହି ବ୍ୟବସ୍ଥା ଦ୍ୱାରା ଦେଶରେ ସରଳୀକରଣ ହୋଇଛି ଆୟକର ଟିକସ ବ୍ୟବସ୍ଥା। ନୂଆ ନିୟମ ଶୁଭାରମ୍ଭ ଅବସରରେ Modi କହିଛନ୍ତି ଯେ ରାଷ୍ଟ୍ର ନିର୍ମାଣରେ ଟିକସଦାତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
There shall not be provided the
ସଚ୍ଚୋଟ ଟିକସଦାତାଙ୍କୁ ସମ୍ମାନିତ କଲେ ଦେଶ ଆଗକୁ ବଢ଼ିବ। ନୂଆ ନିୟମ ଟିକସଦାତାଙ୍କୁ ଭୟମୁକ୍ତ କରିବ। ଏତେ ବଡ଼ ଦେଶରେ ଟିକସଦାତାଙ୍କ ସଂଖ୍ୟା ବହୁତ କମ୍ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 130 କୋଟି ଲୋକସଂଖ୍ୟା ବିଶିଷ୍ଟ ଭାରତରେ ଟିକସଦାତାଙ୍କ ସଂଖ୍ୟା ମାତ୍ର 1.5 କୋଟି। ତେଣୁ କରଦାତାଙ୍କ ଅଧିକାର କର୍ତ୍ତବ୍ୟ ପ୍ରଧାନମନ୍ତ୍ରୀ ଚାର୍ଟରର ଶୁଭାରମ୍ଭ କରିବା ସହିତ ଆସନ୍ତା 74ତମ ସ୍ୱାଧୀନତା ଦିବସ ପୂର୍ବରୁ କରଦାତାମାନେ ଆତ୍ମସମୀକ୍ଷା କରିବାକୁ ମୋଦି ଆହ୍ୱାନ ଦେଇଛନ୍ତି।
फेसलेस असेसमेंट, फेसलेस अपील और टैक्स पेयर्स चार्टर जैसे बड़े रिफॉर्म्स हैं। फेसलेस असेसमेंट और टैक्स पेयर्स चार्टर आज से ही लागू हो गए हैं। टैक्स पेयर को ये फेयरनेस और फियरलेसनेस का विश्वास देने वाला है।
ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ହେବ କି ନା? ଗୋଟିଏ ପଟେ ସୁଶାନ୍ତଙ୍କ ପରିବାରର ଦାବି ଏବଂ ବିହାର ସରକାରଙ୍କ ଅନୁମତି, ଅନ୍ୟପଟେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ବିରୋଧ ଭିତରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟକୁ ଅପେକ୍ଷା କରାଯାଇଛି। ଆଉ ୟା ଭିତରେ କିନ୍ତୁ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ତାଙ୍କ ଭାଇଙ୍କୁ ନ୍ୟାୟ ଦାବିରେ ସୋସିଆଲ ମିଡିଆରେ ଆରମ୍ଭ କରିଦେଇଛନ୍ତି ସିବିଆଇ ତଦନ୍ତ ଦାବିର କ୍ୟାମ୍ପେନ୍, ଯାହାକୁ ବିପୁଳ ସମର୍ଥନ ବି ମିଳିଛି। ଏପଟେ ରିୟାଙ୍କ ଆବେଦନ ଉପରେ ଜବାବ ରଖି ମାମଲା ମୁମ୍ବାଇ ପୋଲିସକୁ ଟ୍ରାନ୍ସଫର ନ ହେଉ ବୋଲି ଦାବି କରିଛି CBI.
I'm Sushant Singh Rajput's sister, Shweta Singh Kirti.
And I request everyone to stand together and demand for CBI inquiry for Sushant. We deserve to know the truth.
ଆମକୁ ନ୍ୟାୟ ଦରକାର। ସତ କ'ଣ ନ ଜାଣିବା ଯାଏଁ ଆମ ପରିବାର ଶାନ୍ତିରେ ବଞ୍ଚିପାରିବନି। ବଲିଉଡର ଉଦୀୟମାନ ତାରକା ସୁଶାନ୍ତ ସିଂ ରାଜପୁତଙ୍କ ଅକସ୍ମାତ ମୃତ୍ୟୁ ରହସ୍ୟ ଭେଦ କରିବା ଲାଗି ସିବିଆଇ ତଦନ୍ତ ଦାବିରେ ଏମିତି ଯୋଡ଼ ହସ୍ତରେ ନିବେଦନ କରିଛନ୍ତି ସୁଶାନ୍ତଙ୍କ ଭଉଣୀ Shweta Singh Kirti.
To stand together and demand for CBI inquiry for Sushant.
ସୁପ୍ରିମକୋର୍ଟରେ ସଂରକ୍ଷିତ ରାୟ ଆସିବା ପୂର୍ବରୁ ସୋସିଆଲ ମିଡିଆରେ ଶ୍ୱେତାଙ୍କ ଏ ଅନୁନୟ ପରେ ସୁଶାନ୍ତଙ୍କ ଫ୍ୟାନ୍ ଏବଂ ଫଲୋଅର୍ସଙ୍କ ପକ୍ଷରୁ ସମର୍ଥନର ସୁଅ ଛୁଟିଥିଲା।
Stand together demand for CBI inquiry for Sushant.
ଏହି ମାମଲାରେ ଆରମ୍ଭରୁ ସୁଶାନ୍ତଙ୍କ ସପକ୍ଷରେ ସ୍ୱର ଉଠାଇ ଆସୁଥିବା ନାୟିକା କଙ୍ଗନା ରାଣାୱତ, ସୁଶାନ୍ତଙ୍କ ପୂର୍ବତନ ବାନ୍ଧବୀ ଅଙ୍କିତା ଲୋଖାଣ୍ଡେଙ୍କ ସମେତ ବହୁ ସେଲିବ୍ରିଟି ଓ ଫ୍ୟାନ୍ ଟ୍ରେଣ୍ଡରେ ସାମିଲ ହୋଇଛନ୍ତି।
We want CBI for Sushant Singh Rajput. We deserve to know the truth.
The nation wants to know what happened with Sushant Singh Rajput. Justice for Sushant. CBI for SSR.
ଏପଟେ ବିହାର ସରକାର ସୁଶାନ୍ତ ମୃତ୍ୟୁ ମାମଲାକୁ ସିବିଆଇକୁ ହସ୍ତାନ୍ତର ନିଷ୍ପତ୍ତି ନେଇଥିବାରୁ ଏହାକୁ ବିରୋଧ କରି ପୁଣି ସୁପ୍ରିମକୋର୍ଟରେ ସବମିଶନ ଫାଇଲ୍ କରିଛନ୍ତି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ରିୟାଙ୍କ ଏହି ସବମିଶନ ଦାଖଲ ହେବା ପରେ କୋର୍ଟରେ ଏହାର ସବିଶେଷ ଉତ୍ତର ରଖିଛନ୍ତି ବିହାର ସରକାର। ତେବେ ମୁମ୍ବାଇ ପୋଲିସ ତଦନ୍ତ ଲାଗି ସକ୍ଷମ ହୋଇଥିଲେ ମଧ୍ୟ ଏହି ମାମଲାରେ ତଦନ୍ତ ଭୁଲ ରାସ୍ତାରେ ଯାଉଥିବା କହିଛନ୍ତି ସୁଶାନ୍ତଙ୍କ ବାପା କେ କେ ସିଂଙ୍କ ଓକିଲ। ତେଣୁ ମାମଲାର ତଦନ୍ତ ଭାର ସିବିଆଇ ନିକଟକୁ ଯିବା ଦରକାର ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
The matter will definitely go to the CBI because the CBI has already registered a case and there is no challenge to the registration of the matter by the CBI. I only want that Supreme Court, since it has heard lengthy arguments in this matter, so Supreme Court also should comment that this matter has rightly gone to the CBI.
ଏଣେ ଏକ ଉଲ୍ଲେଖନୀୟ ଘଟଣାକ୍ରମେ ଏହି ମାମଲାରେ ଆଜି ସାମ୍ନାକୁ ଆସିଛି ଆଉ ଏକ ଗୁରୁତର ଅଭିଯୋଗ। ସୁଶାନ୍ତଙ୍କୁ ହତ୍ୟା କରାଯାଇଛି ଏବଂ ଏଥିପାଇଁ ଷ୍ଟନଗନ୍ର ବ୍ୟବହାର ହୋଇଥିବା ତାଙ୍କ ଜଣେ ଫ୍ୟାନ୍ଙ୍କ ଟ୍ୱିଟ୍ ପରେ ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ବି ଆରମ୍ଭ ହୋଇଛି। ତେବେ ଏହି ଷ୍ଟନଗନ୍ କେଉଁଠୁ ଆସିଲା ତାର ଏନ୍ଆଇଏ ତଦନ୍ତ ପାଇଁ ଦାବି କରିଛନ୍ତି ବରିଷ୍ଠ ବିଜେପି ନେତା ତଥା ରାଜ୍ୟସଭା ସଦସ୍ୟ ସୁବ୍ରମଣ୍ୟମ ସ୍ୱାମୀ। Bureau report, ଓଟିଭି।
CBI for SSR. Please.
କେରଳରେ ହୋଇଥିବା ପ୍ରଳୟଙ୍କରୀ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 55କୁ ବୃଦ୍ଧି ପାଇଛି। ଧ୍ୱଂସାବଶେଷ ତଳେ ଆହୁରି ଅନେକ ମଧ୍ୟ ଚାପି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ପ୍ରତିକୂଳ ପାଗ ସତ୍ତ୍ୱେ ଲଗାତାର ସପ୍ତମ ଦିନରେ ଏନ୍ଡିଆର୍ଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏବଂ ମୁଖ୍ୟମନ୍ତ୍ରୀ ପି ବିଜୟନ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗତ ଶୁକ୍ରବାର ଇଡୁକି ଜିଲ୍ଲା ରାଜମାଲାରେ ଘଟିଥିଲା ଭୟଙ୍କର ଭୂସ୍ଖଳନ। ଭୂସ୍ଖଳନ ଘଟିଥିବା ସ୍ଥାନରେ 20ଟି ଘର ଥିଲା, ଯେଉଁଥିରେ ପ୍ରାୟ 80 ଜଣ ଲୋକ ରହୁଥିଲେ। ମୃତକଙ୍କ ମଧ୍ୟରୁ ଅଧିକାଂଶ ନିକଟସ୍ଥ ଚା ବଗିଚାର କର୍ମଚାରୀ। ସେପଟେ ଜଳପତ୍ତନ ବୃଦ୍ଧି ଯୋଗୁଁ କେରଳ ୱାଲାୟାର ଡ୍ୟାମ୍ର 3ଟି ଗେଟ୍କୁ ଖୋଲି ଦିଆଯାଇଛି। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 203 ମିଟର ହୋଇଥିବା ବେଳେ ଏବେ ଡ୍ୟାମ୍ର ଜଳସ୍ତର ରହିଛି 200.86 ମିଟର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲଗାଣ ବର୍ଷାରେ ରାଜଧାନୀ ଦିଲ୍ଲୀ ସମେତ ଦେବଭୂମି ଉତ୍ତରାଖଣ୍ଡରେ ମଧ୍ୟ ସ୍ଥିତି ବେହାଲ ହୋଇଛି। ଉତ୍ତରାଖଣ୍ଡରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଭୂସ୍ଖଳନ ଯୋଗୁଁ ଯାତାୟାତ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଭୂସ୍ଖଳନ ଯୋଗୁଁ ବଦ୍ରିନାଥ ଜାତୀୟ ରାଜପଥରେ ଯାନବାହନ ଅଟକି ରହିଛି। ଲୋକେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ରେସ୍କ୍ୟୁ ଟିମ୍ ବିଭିନ୍ନ ସ୍ଥାନରେ ବନ୍ଦ ରହିଥିବା ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଖୋଲୁଛନ୍ତି। ଚମୋଲି ଏବଂ ପିଥୋରଗଡ଼ ଜିଲ୍ଲା ଧାରଚୁଲାରେ ସ୍ଥିତି ତ ସଙ୍ଗୀନ ରହିଛି। ଏପଟେ ଦିଲ୍ଲୀର ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ପାଣିରେ ଫସି ରହି ଅଛି କାର୍ ତ କେଉଁଠି ବସ୍ ମଧ୍ୟ। ଏଥିଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିଛି। ଦିଲ୍ଲୀର ଅନେକ ସ୍ଥାନରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଦିଲ୍ଲୀର ଦ୍ୱାରକା, ମିଣ୍ଟୋ ରୋଡ ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇପଡ଼ିଛି। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି କାଲିମେଳା ବ୍ଲକ ଅଞ୍ଚଳ। ଗତକାଲିଠାରୁ ଏ ଯାଏଁ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ବନ୍ୟାର ସ୍ଥିତି ମଧ୍ୟ ଉପୁଜିଛି। ମାତଲି ଏବଂ କାଲିମେଳା ବ୍ଲକର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଘାଇ ସୃଷ୍ଟି ହେବା ସହିତ ପୋଲ ଉପରେ ପାଣି ଚାଲୁଛି। ପୋଟେରୁ ନଦୀରେ ପାଣି ବଢ଼ିଥିବାରୁ ପୋଲ ଉପରେ ପ୍ରାୟ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଛି। କାଙ୍କରକୋଣ୍ଡା MV 90 ନିକଟରେ ଥିବା ପୋଲ ଉପରେ ମଧ୍ୟ 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଛି। ମାଲକାନଗିରିରୁ କାଲିମେଳା ଏବଂ କାଲିମେଳାରୁ ମୋଟୁକୁ ଯାତାୟାତ ବନ୍ଦ ରହିଛି। ବନ୍ୟା ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନର ପକ୍ଷରୁ ସତର୍କ ଦୃଷ୍ଟି ମଧ୍ୟ ରଖାଯାଇଛି।
ଏ ରାସ୍ତା ହେଉଛି ଆମର ଗୋଟେ NH ଆଉ ଆମ ମାନେ ଡିଷ୍ଟ୍ରିକ୍ଟର ମୁଖ୍ୟ ରାସ୍ତା। ଏଇଟା ମୁଖ୍ୟ ରାସ୍ତା ହେବା ସତ୍ତ୍ୱେ ଆଉ ଏ ଯେଉଁ ବ୍ରିଜ୍ ବୁଡ଼ିବା ଘଟଣା ଆଜି ନୂଆ ନୁହଁ। ପ୍ରତ୍ୟେକ ବର୍ଷକୁ ମାନେ ବର୍ଷା ହେବା ସିଜନ ମାନେ ବର୍ଷକୁ 10 ଥର ବୁଡ଼ିବାଟା ପକ୍କା। ଏ ବ୍ରିଜ୍ ତ ବୁଡ଼ୁଛି ବୁଡ଼ୁଛି, ତା ସାଙ୍ଗରେ ଆଗରେ ପଟରୁ ବ୍ରିଜ୍ ବି ବୁଡ଼ୁଛି।
ପ୍ରକାର ପୋଲ ଗୋଟେ ବୁଡ଼ି ଯାଉଛି ଏଠି। ସରକାର ଯେତେ ଶୀଘ୍ର ପାରୁଛନ୍ତି ଏଠି କରନ୍ତୁ, ଗୋଟେ ନିର୍ମାଣ କରନ୍ତୁ ପୋଲ ଆଉ ଲୋକଙ୍କର ପ୍ରୋବ୍ଲେମ ପାଇଁ ସଲ୍ଭ କରନ୍ତୁ।
ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। ଆଗାମୀ 24 ଘଣ୍ଟା ପାଇଁ ଦୁଇଟି ଜିଲ୍ଲା ମାଲକାନଗିରି ଏବଂ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଏବଂ ଦେବଗଡ଼। ଏପଟେ ଲଘୁଚାପ ଜନିତ ସମ୍ଭାବ୍ୟ ବର୍ଷାକୁ ନେଇ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜିଲ୍ଲା ପ୍ରତି ନଜର ରଖାଯିବା ସହିତ ଖାଲୁଆ ଅଞ୍ଚଳରେ ପାଣି ଜମିବା ନେଇ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
में अगला 3 दिन तक उड़ीसा में हमारा बारिश रहेगा। अच्छा रेनफॉल एक्टिविटी अच्छा ही रहेगा। इसमें heavy to very heavy rainfall भी रहेगा। अगला 24 घंटा में मेनी प्लेसेस में हल्का से मध्यम बारिश होने का चांसेस है। Heavy to very heavy rainfall warning जो है अगला 24 घंटे के लिए।
ଦେଶରେ ସଂକ୍ରମଣ କ୍ଷେତ୍ରରେ ଆଜି ସବୁ ରେକର୍ଡ ଭାଙ୍ଗିଛି କରୋନା। ଦିନକରେ ସର୍ବାଧିକ 66,999 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଯାଇଛି 942 ଜଣଙ୍କ ଜୀବନ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 47,033କୁ ବୃଦ୍ଧି ପାଇଛି। ସେହିଭଳି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 23,96,000 ଏବଂ 638କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ 6,53,622 ଥିବାବେଳେ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି 16,95,000 ଏବଂ 982 ଜଣ। ମୃତ୍ୟୁ ହାରରେ ଶୀର୍ଷରେ ମହାରାଷ୍ଟ୍ର ଅଛି। ଏଠାରେ 18,650 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 5,278, ଦିଲ୍ଲୀରେ 4,153, କର୍ଣ୍ଣାଟକରେ 3,510 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ରାଜ୍ୟରେ ପୁଣି କରୋନା ସଂକ୍ରମଣରେ ଅଲୋଡ଼ା ରେକର୍ଡ। ଦିନକରେ ଚିହ୍ନଟ ହୋଇଛନ୍ତି 1981 ନୂଆ ପଜିଟିଭ୍। ଅଗଷ୍ଟରେ ମୃତ୍ୟୁର ଧାରାରେ ମଧ୍ୟ ବ୍ରେକ୍ ନାହିଁ। ଆଜି ପୁଣି 9 ଜଣଙ୍କ ଜୀବନ ହାନି ପରେ ସଂଖ୍ୟା ଏବେ 314କୁ ବୃଦ୍ଧି ପାଇଛି। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି ଯେ କରୋନା ସଂକ୍ରମିତ ଥାଇ ଅନ୍ୟ ରୋଗରେ ମୃତ୍ୟୁ ଘଟୁଥିବା ରୋଗୀଙ୍କ ସଂଖ୍ୟା ଅଧିକ। ତେବେ ଓଡ଼ିଶାର ସ୍ଥିତି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଭଲ ଅଛି। ସେପଟେ କରୋନା ସଂକ୍ରମଣର ଭୟାବହତାକୁ ଦେଖି ଟ୍ୱିନ୍ ସିଟି ସହିତ ଯାଜପୁର ଜିଲ୍ଲାରେ ଏଥର ମଣ୍ଡପରେ ଗଣେଶ ପୂଜା ନ କରିବାକୁ ପ୍ରଶାସନିକ ନିଷ୍ପତ୍ତି ହୋଇଛି।
ଅଗଷ୍ଟରେ ଉଗ୍ର ରୂପ, ରେକର୍ଡ ଭାଙ୍ଗୁଛି ସଂକ୍ରମଣ, ମୃତ୍ୟୁରେ ବି ନାହିଁ ବ୍ରେକ୍। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ପୁଣି ସର୍ବାଧିକ 1981 ନୂଆ କରୋନା ପଜିଟିଭ୍, ଯାହାଙ୍କ ମଧ୍ୟରୁ 1225 କ୍ୱାରେଣ୍ଟିନ୍ ସେଣ୍ଟରରୁ ଥିବାବେଳେ 756 ଲୋକାଲ କେସ୍। ଆଜି ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଚିହ୍ନଟ ହୋଇଛନ୍ତି ସବୁଠୁ ବେଶୀ 274 ଆକ୍ରାନ୍ତ। ସେହିପରି ଗଞ୍ଜାମରୁ 267, କନ୍ଧମାଳରୁ 179, କଟକରୁ 131, ବାଲେଶ୍ୱରରୁ 59, ଭଦ୍ରକରୁ 65 ଓ ଯାଜପୁରରୁ 60 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି ଭଳି ଆଜି ମଧ୍ୟ 9 ଜଣଙ୍କ ଜୀବନ ଯାଇଛି। କେବଳ ଗଞ୍ଜାମରୁ 3 ଜଣ ଥିବାବେଳେ କଟକ ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 314କୁ ବୃଦ୍ଧି ପାଇଛି। ତେବେ ଚିନ୍ତା ବଢ଼ାଇଛି ଅଗଷ୍ଟରେ ମୃତ୍ୟୁର ନନ୍ଷ୍ଟପ୍ ଟ୍ରେଣ୍ଡ। ଚଳିତ ମାସ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସଂଖ୍ୟାନକୁ ଦେଖିଲେ ଗତ 10 ତାରିଖରେ ସର୍ବାଧିକ 14 ଜଣଙ୍କ ପ୍ରାଣ ଯାଇଥିଲା। ହେଲେ ବାକି କୌଣସି ଗୋଟିଏ ବି ଦିନ 9 ତଳକୁ ଖସିନି ସଂଖ୍ୟା। ଅଗଷ୍ଟ 1, 2, 3, 6 ଓ 11ରେ ନିତି 10 ଜଣ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଥିବା ବେଳେ 4 ଓ 5 ତାରିଖ ସହ ଗତକାଲି ଏବଂ ଆଜି ଦୈନିକ 9 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ତେବେ ମୃତ୍ୟୁର ଏହି କ୍ରମାଗତ ଧାରାକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି, କରୋନା ପଜିଟିଭ୍ ଥାଇ ଅନ୍ୟ ରୋଗରେ ମୃତ୍ୟୁ ଘଟୁଥିବା ରୋଗୀଙ୍କ ସଂଖ୍ୟା ଅଧିକ। ତେବେ ମୃତ୍ୟୁରେ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାର ସ୍ଥିତି ଭଲ।
ଆପଣ ଯଦି ଡେଥ୍ କମ୍ପେୟାର କରିବେ ଅନ୍ୟ ଷ୍ଟେଟ୍ ଗୁଡ଼ା ଉପରେ କିମ୍ବା ଅନ୍ୟ ଲୋକମାନେ ଯେଉଁ ଦିଲ୍ଲୀ କିମ୍ବା ଅନ୍ୟ ଯେଉଁ ଲୋକେସନ୍ ଯଦି କମ୍ପେୟାର କରିବେ, ଓଡ଼ିଶାର ଡେଥ୍ ରେଟ୍ ଏବେ ବି କମ୍ ଅଛି। ମାନେ ଡେଥ୍ ରେଟ୍ ସେତେ ମାନେ ଆଲାର୍ମିଂ ସିଚୁଏସନ୍ ହେଇନି, ସେତିକି ଅଛି।
ସେପଟେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ଗତ କିଛି ଦିନ ହେଲା ଭିନ୍ନ ଭିନ୍ନ ଦିନରେ ଯେଉଁସବୁ ଅନ୍ୟ ଜିଲ୍ଲାରେ ବି ପଜିଟିଭ୍ ସଂଖ୍ୟା 100 ଉପରେ ରହୁଛି, ତାକୁ ନେଇ ବି ବଢ଼ିଛି ଟେନସନ୍। ଏହି ତାଲିକାରେ ଅଛନ୍ତି କଟକ, ସୁନ୍ଦରଗଡ଼, ସମ୍ବଲପୁର, ଢେଙ୍କାନାଳ ଓ କନ୍ଧମାଳ। ଏମିତିକି ସ୍ଥିତି ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ ଯାଜପୁର ଜିଲ୍ଲାକୁ ଅଧିକ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଛନ୍ତି, ଆଗେ ଗଞ୍ଜାମ ଓ ଏବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ପିକ୍ ଷ୍ଟେଜ୍ରେ ରହିଛି। ଆଗକୁ ଆଉ କିଛି ଜିଲ୍ଲାରେ ମଧ୍ୟ ପିକ୍କୁ ଯାଇ ତାପରେ ନିମ୍ନଗାମୀ ହେବ।
କେସ୍ କାହିଁ ବଢ଼ୁଛି? ଭୁବନେଶ୍ୱରର ପିକ୍ଟା ଆଉ ଗଞ୍ଜାମର ପିକ୍ଟା, ଗଞ୍ଜାମ ପିକ୍ଟା ଆଗରୁ ହେଇଗଲାଣି, ଭୁବନେଶ୍ୱର ପିକ୍ ତାପରେ ଆପଣ ଦେଖିବେ ଆଉ ଗୋଟେ କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିବ। ତେଣୁ ଯେତେବେଳେ ସବୁ ଡିଷ୍ଟ୍ରିକ୍ଟର ପ୍ଲାଟ୍ୟୁ ହେଇଯିବ, ସେତେବେଳେ ଓଡ଼ିଶାର ପ୍ଲାଟ୍ୟୁ ହେବ।
ସେପଟେ କରୋନା ସଂକ୍ରମଣ ଥମୁନଥିବାରୁ ଏବର୍ଷ କଟକ ଓ ଭୁବନେଶ୍ୱରରେ କୌଣସି ମଣ୍ଡପରେ ହେବନି ଗଣେଶ ପୂଜା। ଏନେଇ କମିଶନରେଟ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ସେହିପରି କରୋନା ଭୟାବହତାକୁ ଦେଖି ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟ ନେଇଛି ଅନୁରୂପ ନିଷ୍ପତ୍ତି। କେବଳ ମଣ୍ଡପ ନୁହେଁ, ଶିକ୍ଷାନୁଷ୍ଠାନମାନଙ୍କରେ ବି ଗଣେଶ ପୂଜା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଯେହେତୁ ଗଣେଶ ପୂଜା ହେଲେ ପୁଣି ବିଭିନ୍ନ ପେଣ୍ଡାଲରେ ଏବଂ ପୂଜା ମଣ୍ଡପରେ ଏବଂ ସ୍କୁଲ କଲେଜ ଗୁଡ଼ିକରେ ଜନଗହଳି ହେବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଚଳିତ ବର୍ଷ ଗଣେଶ ପୂଜା ମଧ୍ୟ ନ କରିବା ପାଇଁ ସମସ୍ତ ଅନୁଷ୍ଠାନକୁ, ଇନଷ୍ଟିଚ୍ୟୁସନକୁ ଆମେ ପରାମର୍ଶ ଦେଇଛୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରିଷ୍ଠ ଓଏସ୍ ଅଧିକାରୀ ଅଜୟ କୁମାର ଦାସ ଗିରଫ ହୋଇଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ସ୍ୱତନ୍ତ୍ର ସଚିବ ଥିବା ଅଜୟଙ୍କ ଘରେ ଗତକାଲି ରେଡ୍ କରିବା ପରେ ଆଜି ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଗତକାଲି ଦିନ ତମାମ ଅଜୟଙ୍କର ବିଭିନ୍ନ ଘରେ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ଟଙ୍କପାଣି ରୋଡସ୍ଥିତ ଘର, ନୂଆଗାଁ ଆଉଟ୍ ହାଉସ୍, ପଟିଆ ଫ୍ଲାଟ୍ ସହିତ ବାଲେଶ୍ୱରରେ ଥିବା ଦୁଇ ମହଲା ଘରେ ମଧ୍ୟ ରେଡ୍ କରିଥିଲା ଭୁବନେଶ୍ୱର ଡିଭିଜନ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସ ସୁରାଗ ପାଇବା ପରେ ଆଜି ତାଙ୍କୁ ଗିରଫ କରିଛି। ତେବେ ଅବସର ଗ୍ରହଣର ମାତ୍ର 2 ମାସ ପୂର୍ବରୁ ତାଙ୍କୁ ଏଭଳି ଅଭିଯୋଗରେ ଗିରଫ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ଅଜୟ ଦାସ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତାଙ୍କୁ ଫସାଇଥିବା ସେ ଗଣମାଧ୍ୟମକୁ କହିଛନ୍ତି।
ଜଣାଥିବ, ସରକାର କହିବେ। 34 ବର୍ଷ ଚାକିରି ଭାବରେ କଲା ପରେ ନିଷ୍ଠାପର ଭାବରେ
ଗୋଷ୍ଠୀ, ଯୋଉ ଗୋଷ୍ଠୀ, ସେ କଣ ସାର୍ ଜାଣି ଶୁଣି ଏମିତି କରିଛନ୍ତି କି?
କରିଥାଇ ପାରନ୍ତି ସେମିତି, ନହେଲେ ସରକାର କାହିଁ?
ସହକର୍ମୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲାରେ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବିଭୁଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଓଏସ୍ ବିଭୁ ଷଡ଼ଙ୍ଗୀ ସ୍ୱତନ୍ତ୍ର ସଚିବ ପାହ୍ୟାର ଅଫିସର ଥିଲେ। ବିଭୁଙ୍କ ବିରୋଧରେ ଆୟୁଷ ବିଭାଗର ଜଣେ ମହିଳା କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ଅଶ୍ଳୀଳ ଇଙ୍ଗିତ ଏବଂ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ଜୁଲାଇ 9 ତାରିଖରେ ବିଭୁଙ୍କୁ ଗିରଫ କରିଥିଲା ରାଜଧାନୀର ମହିଳା ଥାନା ପୋଲିସ। ଗିରଫ ପରେ ବିଭୁଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ ସରକାର। ଗତ ଜୁଲାଇ 13 ତାରିଖରେ ଜେଲ୍ରୁ ବାହାରିଥିଲେ ବିଭୁ ପ୍ରସାଦ। ତେବେ ତାଙ୍କୁ ଫସା ଯାଇଥିବାର ବିଭୁ ଅଭିଯୋଗ ଆଣିଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।